ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଦେଖିବା, ଗତକାଲି ଆମେ ପଢ଼ିଥିଲେ ଯେଉଁ ଶତକଡ଼ାର କିଛି ଅଂଶ, ଯେଉଁ ଅଂଶରେ କି ଆମେ ପଢ଼ିଥିଲେ ଭଗ୍ନାଂଶକୁ କିପରି ଶତକଡ଼ାରେ ପରିଣତ କରିବା ଏବଂ ଶତକଡ଼ାକୁ କିପରି ଭଗ୍ନାଂଶରେ ପରିଣତ କରିବା। ଆଜି ଏହାର କିଛି ସମାଧାନ ସୂତ୍ର ଅନୁସାରେ କିଛି ଗଣିତ ଦେଇଛି। 400 ଟଙ୍କାର 12.1/2 ଶତକଡ଼ା କେତେ? ଏହାର ଅର୍ଥ ହେଲା 400 12.1/2 ଶତକଡ଼ା କହିଲେ 25/2, 12 ଦୁଗୁଣେ 24, 1 25 ମିଶିଲା 25/12 ବା 2, ସରି 2। ତ 400 ଟଙ୍କାର 12.1/2 ଶତକଡ଼ା କହିଲେ 400 ଗୁଣନ 25/2, ଶତକଡ଼ା ଚିହ୍ନ ଭଗ୍ନାଂଶ ପାଖରେ ରହିଲେ ଏହା 1/100 ହେବ। ତାହେଲେ 400 ଗୁଣନ 25/200 ହେଲା। 200କୁ 400ରେ କାଟିଲେ 2 ଆସିଲା, 25କୁ 2ରେ ଗୁଣିଲେ 50 ହେଲା। ତ 400 ଟଙ୍କାର 12.1/2 ଶତକଡ଼ା 50 ଟଙ୍କା। ସେପରି ଦେଲା କାହାର 20% ହେଉଛି 3 ଟଙ୍କା 20 ପଇସା। କାହାର ଏଠି ପ୍ରଶ୍ନ ପଚରା ହେଇଗଲା। 20%ର ଅର୍ଥ ହେଲା 20/100। 20/100 କହିଲେ 1/5। ଆମେ ତାକୁ ଲଘିଷ୍ଠ କରିଦେଲେ। ଲଘିଷ୍ଠ କରିବାରୁ ଆସିଲା 1/5। 1/5 is equal to 320। 3 ଟଙ୍କା 20 ପଇସା ଇକ୍ୱାଲ୍ ଟୁ 320 ପଇସା। 1/5ର ମୂଲ୍ୟ ଯଦି 320 ହେଲା, ତାହେଲେ ଏକକୁ କେତେ, ଅର୍ଥାତ୍ ପୁରା ଆନ୍ସର ମୂଲ୍ୟ କେତେ ନା 320 ଗୁଣନ 1/5। ଭଗ୍ନାଂଶ ଯେତେବେଳେ ସମାନ ଚିହ୍ନର ସେପଟକୁ ଯାଏ, ସେତେବେଳେ ତା ମୂଲ୍ୟଟା 5/1 ହୁଏ। ଏବଂ 5/1 ହେଲେ 320କୁ 5ରେ ଗୁଣିଲେ ଆସିଲା 1600 ପଇସା, ଅର୍ଥାତ୍ 1 ଟଙ୍କା 16 ଟଙ୍କା 00 ପଇସା। ସେପରି ଦେଲା ଗୋଟେ ଗାଁର ଲୋକ ସଂଖ୍ୟା 400। ଗୋଟେ ଗାଁର ଲୋକ ସଂଖ୍ୟା କେତେ ଦେଲା? 400। ସେମାନଙ୍କ ମଧ୍ୟରେ 25% ହେଲେ ନିରକ୍ଷର, ସାକ୍ଷର ସଂଖ୍ୟା କେତେ? ଏବେ ଗାଁର ଲୋକ ସଂଖ୍ୟା, ମୋଟ ଲକ୍ଷ ସଂଖ୍ୟା ହେଲେ 400, ନିରକ୍ଷର 25% କହିଲେ 25/100। 25/100 ଇକ୍ୱାଲ୍ ଟୁ କେତେ ଆସିବ ଭଗ୍ନାଂଶରେ? 1/4। ତାର ଅର୍ଥ 400ର 1/4ର ମୂଲ୍ୟ କେତେ ନା 400 ଗୁଣନ 1/4। 4କୁ 400ରେ ହରିଲେ 100, ତ 1/4ର ମୂଲ୍ୟ ଆସିଲା 100। ଯଦି ନିରକ୍ଷର ସଂଖ୍ୟା କେତେ ନା ନିରକ୍ଷର ସଂଖ୍ୟା ହେଉଛନ୍ତି 1/4, ତାର ମୂଲ୍ୟ ଆସିଲା 100। ତେବେ ସାକ୍ଷର ସଂଖ୍ୟା କେତେ ଆସିବ ନା 400 ବା ମୋଟ ସଂଖ୍ୟାରୁ ନିରକ୍ଷର ସଂଖ୍ୟାକୁ ଭେଟିଦେଲେ ବର୍ତ୍ତମାନ ଆସିଲା 300 ଆମର ସାକ୍ଷର ସଂଖ୍ୟା। 8 ନମ୍ବର ପ୍ରଶ୍ନ ଦେଖିବା। ଜଣେ ବ୍ୟକ୍ତି ନିଜ ଆୟର 65% ଖର୍ଚ୍ଚ କରନ୍ତି ଏବଂ ମାସିକ 70 ଟଙ୍କା ସଞ୍ଚୟ କରନ୍ତି, ତେବେ ବାର୍ଷିକ ଆୟ କେତେ? ମନେକର ତାଙ୍କର ମୋଟ ଆୟ ମାସିକ କେତେ? 100 ଟଙ୍କା ନେବା। ତ ଖର୍ଚ୍ଚ କରନ୍ତି କେତେ? 100 ଟଙ୍କାର 65%, ଅର୍ଥାତ୍ 100ରୁ 65। ମୁଁ ପ୍ରଥମରୁ କହିଛି ଶତକଡ଼ାର ଅର୍ଥ ହେଉଛି 100ରୁ କେତେ। ତ 100 ଟଙ୍କାରୁ 65 ଟଙ୍କା ଖର୍ଚ୍ଚ କରନ୍ତି। ତେବେ ବଳକା କେତେ ରହିଲା? 35%, ଅର୍ଥାତ୍ 100ରୁ 35 ରହିଲା। ତ 35%ର ମୂଲ୍ୟ ହେଉଛି 70 ଟଙ୍କା ସେ ଦେଇଛନ୍ତି। ମାସିକ ସଞ୍ଚୟ କରନ୍ତି 70 ଟଙ୍କା, ଅର୍ଥାତ୍ 35%ର ମୂଲ୍ୟ ହେଉଛି 70 ଟଙ୍କା। 35% କହିଲେ 35/100। 35/100କୁ 170 ଟଙ୍କା ହେଲେ ଏକକୁ ଅର୍ଥାତ୍ ପୁରାକୁ କେତେ ହେବ ନା 70 ଗୁଣନ ଏ 35/100ଟା ସମାନ ଚିହ୍ନର ସେପଟକୁ ଗଲେ ଗୁଣନ ହେବ ଏବଂ ଭଗ୍ନାଂଶ ଓଲଟିଯିବ। ଓଲଟିଗଲେ କେତେ ଆସିଲା? 35କୁ 70 ହରିଲେ 2, 2କୁ 100ରେ ଗୁଣିଲେ 200 ଟଙ୍କା। ତ ମାସିକ ଆୟ ତାଙ୍କର 200 ଟଙ୍କା ହେଲେ ବାର୍ଷିକ ଆୟ କେତେ ହେବ ନା 200 ଗୁଣନ 12 ଇକ୍ୱାଲ୍ ଟୁ 2400 ଟଙ୍କା। ତ ତାଙ୍କର ବାର୍ଷିକ ଆୟ କେତେ ହେଲା? 2400 ଟଙ୍କା। 9 ନମ୍ବର ପ୍ରଶ୍ନ ଦେଖିବା। ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ ପ୍ରତ୍ୟେକ ବର୍ଷ 20% ବୃଦ୍ଧି ହୁଏ। ଏହିପରି 2 ବର୍ଷରେ ଛାତ୍ର ସଂଖ୍ୟା କେତେ ବୃଦ୍ଧି ପାଇବ? ପ୍ରତ୍ୟେକ ବର୍ଷ କ'ଣ ହୁଏ? ଆମର 20% ବୃଦ୍ଧି ହୁଏ। ତେବେ ଛାତ୍ର ସଂଖ୍ୟା 2 ବର୍ଷରେ କେତେ ବୃଦ୍ଧି ପାଇଲା ବୋଲି ପ୍ରଶ୍ନ ଅଛି। ମନେକର ପ୍ରାରମ୍ଭରେ ଛାତ୍ର ସଂଖ୍ୟା ଥିଲେ 100, ବୃଦ୍ଧି ହେଲା 20। ତ ମୋଟ କେତେ ହେଲା? 120। ତ ପ୍ରଥମ ମୋଟ ଆସିଲା 120। ଦ୍ୱିତୀୟ ବର୍ଷରେ ମଧ୍ୟ ବୃଦ୍ଧି ପାଇବେ 20%। ତେବେ ପ୍ରଥମ ବର୍ଷର ମୋଟ ଇକ୍ୱାଲ୍ ଟୁ ଦ୍ୱିତୀୟ ବର୍ଷର ମୂଳ। ଦ୍ୱିତୀୟ ବର୍ଷର ମୂଳର 20% ବୃଦ୍ଧି ପାଇବ। ପ୍ରଥମ ବର୍ଷର ମୋଟ ହେଉଛି 120। ପ୍ରଥମ ବର୍ଷର ମୂଳ 100 ଥିଲା, ବୃଦ୍ଧି ଘଟି 120 ହେଲା। ପ୍ରଥମ ବର୍ଷର ମୋଟ ଯାହା, ଦ୍ୱିତୀୟ ବର୍ଷର ମୂଳ ହେଉଛି ତାହା। ତ ଦ୍ୱିତୀୟ ବର୍ଷରେ ପୁଣି ପ୍ରଥମ ବର୍ଷର ମୋଟର 20% କାଢ଼ିବା। ତ ପ୍ରଥମ ବର୍ଷର ମୋଟ 120 ଗୁଣନ 20/100, ତାହେଲେ କେତେ ଆସିଲା? ଶୂନକୁ ଶୂନ, ଶୂନକୁ ଶୂନ କଟିଲା। ବର୍ତ୍ତମାନ 12କୁ 2ରେ ଗୁଣିଲେ ଆସିଲା 24। ଦ୍ୱିତୀୟ ବର୍ଷର ବର୍ଦ୍ଧିତ ସଂଖ୍ୟା ହେଉଛି 24। 2 ବର୍ଷରେ ଛାତ୍ର ମୋଟ ସଂଖ୍ୟା କେତେ ଆସିଲା ନା 120 ମିଶାଣ 24 ଇକ୍ୱାଲ୍ ଟୁ 144। ପ୍ରଥମେ ଥିଲେ 100, 2 ବର୍ଷରେ ବୃଦ୍ଧି ହେଇ ସଂଖ୍ୟା ହେଲେ 144। ତ 144ରୁ 100 ଗଲେ କେତେ ରହିଲା? 44। ତ 2 ବର୍ଷରେ ମୋଟ ବୃଦ୍ଧି ଘଟିଲେ 44%। 10 ନମ୍ବର ପ୍ରଶ୍ନ ଅଛି, ରାମ ପାଖରେ ଗୋବିନ୍ଦ ଠାରୁ 25% ଅଧିକ ଟଙ୍କା ଅଛି, ତେବେ ଗୋବିନ୍ଦର ରାମଠାରୁ ଶତକଡ଼ା କେତେ କମ୍ ଅଛି? ମନେକର ଗୋବିନ୍ଦର ଟଙ୍କା ହେଉଛି 100, ରାମର ଟଙ୍କା ଅଧିକ ଅଛି କେତେ? 25। ତ ମୋଟ କେତେ ହେଲା? 125। ତ ମୋଟ 125ରେ ସେ କ'ଣ ଦେଖିଲା ନା ଏ ଟଙ୍କାଟି କାହାର ହେଲା? ରାମର। ମୋଟ ଟଙ୍କା ହେଉଛି ରାମର। ଏ ଟଙ୍କାଟି ହେଲା ରାମର। ରାମର ମୋଟ ଟଙ୍କା ହେଲା 125 ଟଙ୍କା। ତେବେ ଗୋବିନ୍ଦର କେତେ ଟଙ୍କା କମ୍ ଅଛି? 25 ଟଙ୍କା। କାହା ତୁଳନାରେ? ରାମ ତୁଳନାରେ। ତେବେ ଶତକଡ଼ା କେତେ କମ୍ ଅଛି ନା 125 ଟଙ୍କାରେ କମ୍ ଅଛି କେତେ ଟଙ୍କା? 25 ଟଙ୍କା। ତେଣୁ ଏହାର ଶତକଡ଼ା ମୂଲ୍ୟ ନିରୂପଣ ପାଇଁ କ'ଣ କରିବା ନା 25 ବାଇ 125 ଗୁଣନ 100। ତେବେ ଏହାର ମୂଲ୍ୟ କେତେ ଆସିଲା? 25କୁ 125ରେ ହେଲେ 5, 5କୁ 100ରେ ହେଲେ 20। ବର୍ତ୍ତମାନ ଆସିଲା 20%। ତ ଗୋବିନ୍ଦର ରାମଠାରୁ ଶତକଡ଼ା କେତେ ଟଙ୍କା କମ୍ ଅଛି? 20% କମ୍ ଅଛି।